ଓଡ଼ିଶାକୁ କେନ୍ଦ୍ରର ବଡ଼ ଭେଟି। 110 କିଲୋମିଟର ଲମ୍ବା 6 ଥାକିଆ ଭୁବନେଶ୍ୱର ବାଇପାସ୍ ରାସ୍ତାକୁ କେନ୍ଦ୍ର କ୍ୟାବିନେଟ୍ ମୋହର। ଖର୍ଚ୍ଚ ହେବ 8307 କୋଟି ଟଙ୍କା। ଟ୍ୱିନ୍ ସିଟି ଭିଡ଼ କମାଇବାକୁ ହାଇବ୍ରିଡ୍ ମୋଡ୍ରେ ରାମେଶ୍ୱରରୁ ଟାଙ୍ଗି ଯାଏ ଲମ୍ବିବ ରାସ୍ତା। ଉପରାଷ୍ଟ୍ରପତି ନିର୍ବାଚନ ଟକ୍କର। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ବିପକ୍ଷରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କଲା ଇଣ୍ଡିଆ ବ୍ଲକ। ଏନ୍ଡିଏ ବୈଠକରେ ରାଧାକ୍ରିଷ୍ଣନଙ୍କୁ ସମ୍ବର୍ଦ୍ଧିତ କଲେ ପିଏମ୍ ମୋଦି। ବିହାର ଭଳି ଓଡ଼ିଶାରେ ବି ଏସ୍ଆଇଆର୍କୁ ନେଇ ହେବ କି ତୀବ୍ର ବିରୋଧ? ରାଜରାସ୍ତାକୁ ଓହ୍ଲାଇ ଜୋରଦାର ପ୍ରତିରୋଧ କରିବ କହିଲା କଂଗ୍ରେସ। ବିଜେଡିର ମପାଚୁପା ପ୍ରତିକ୍ରିୟା। ବିଜେପି କହିଲା, ଅତୀତରେ ଭୋଟ ଜାଲିଆତି କରୁଥିବା ଦଳ ଏବେ ସଂସ୍କାରକୁ କରୁଛନ୍ତି ବିରୋଧ। ପୋଡ଼ିଯିବା କାରଣରୁ ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଥିବା ସୂଚନା ଦେଲେ କେନ୍ଦ୍ରାପଡ଼ା ଏସ୍ପି। କହିଲେ, ଛାତ୍ରୀ ସୁଇସାଇଡ୍ କରିଛନ୍ତି, ଅନର କିଲିଂ ନେଇ ମିଳିନି ପ୍ରମାଣ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅବପାତ ସକ୍ରିୟ। 24 ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। କାଲି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପବନ ସମ୍ଭାବନା। ରକ୍ତାକ୍ତ ହୋଇ ବି ଲଢ଼ିଲେ, ଜିତିଲେ। କଲେଜ ଯିବା ରାସ୍ତାରେ ଲୁଟେରାଙ୍କ ସହ ସଂଘର୍ଷ କରି ନିଜକୁ ଓ ନିଜ ସମ୍ପତ୍ତିକୁ ବଞ୍ଚାଇ ଚର୍ଚ୍ଚାରେ ମାହାଙ୍ଗା ସାହସୀ ଝିଅ ଶୁଭସ୍ମିତା ସାହୁ। ଯୋଦ୍ଧାପଣକୁ ପ୍ରଶଂସା। ଫେରାର ଦୁର୍ବୃତ୍ତଙ୍କୁ ବାନ୍ଧିବାକୁ ପୋଲିସର ତନାଘନା। ଏସିଆ କପ୍ ପାଇଁ 15 ଜଣିଆ ଭାରତୀୟ squad. Suryakumar captain, Shubman Gill vice captain. ବାଦ୍ ପଡ଼ିଲେ ଶ୍ରେୟସ ଆୟର ଓ ଯଶସ୍ୱୀ ଜୟସ୍ୱାଲ। ସେପ୍ଟେମ୍ବର 9ରୁ ଆରମ୍ଭ ହେବ ଲଢ଼େଇ।